କେସଟା ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଗଲା। ଆରେ ମ୍ୟାଡାମ, ଆରେ ଏ ଝିଅକୁ ମୁଁ କେବେ ବି ଛାଡ଼ିବିନି, ମନେ ରଖିଥାନ୍ତୁ।
କଣ କରିବ ଶୁଣେ?
ଏଇ, କିଏ ବେ ତୁ? ମୁଁ ପଚାରୁଛି, କିଏ ବେ ତୁ?
ଆରେ ଚିହ୍ନି ପାରୁନାହାନ୍ତି କିଆ? ଆରେ ଏଇ ସେଇ ଝିଅ ଶ୍ରାବଣୀ ଦାସ।
ଓ, I C. ମୋ କଲେଜ ଗେଟ୍ରେ ତାଲା ପକେଇ ମତେ ବଦନାମ କରିବାକୁ ତୁ ସାହସ କଲୁ କେମିତି? ତୁ ଜାଣିଛୁ ମୁଁ କିଏ? ଏ କଲେଜର ଏମଡି ସଂଘମିତ୍ରା ସାହାଣୀ। ଦୋସ୍ତିରେ ଭାରି ଶାନ୍ତଶିଷ୍ଟ ଆଉ ଦୁଶ୍ମନୀରେ ବାଘୁଣୀ।
ଏବେ ତ ଖାଲି କଲେଜ ଗେଟ୍ରେ ତାଲା ପକେଇଛି। ଖୁବ୍ ଶୀଘ୍ର ମୁଁ ଆପଣଙ୍କ ହାତରେ ହ୍ୟାଣ୍ଡକଫ ପକେଇବି ଆଉ ଆପଣଙ୍କ ମେଡିକାଲ କଲେଜକୁ ସବୁଦିନ ପାଇଁ ବନ୍ଦ କରିଦେବି।
ଆରେ ଟେନସନ କିଆ ହଉଛ ରେ ମ୍ୟାଡାମ? ଆରେ ଟେନସନ କିଆ ହଉଛ? ଆରେ ତମେ କାହା ସାମ୍ନାରେ ଛିଡ଼ା ହେଇକି କାହାକୁ ଚ୍ୟାଲେଞ୍ଜ କରୁଛ, କିଛି ବୁଝୁଛ କି ନାହିଁ? ଆରେ ମୋ ମ୍ୟାଡାମ ଯଦି ଆଖି ଉଠେଇ ଚାହିଁଦେବେନି, ଆରେ ତମ ଡେଡ ବଡି ହଉଛି।
କଣ ଧମକ ଦଉଛ ମତେ?
ଆରେ ବନ୍ଧୁ।
ବାଦଲ! ନାଇଁ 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 ନାଇଁ, ଝଡ଼ ଆସିବାର ସୂଚନା ଦଉଛି, ସାବଧାନ ହେଇଯା। ପାଠ ପଢିବାକୁ ଆସିଛୁ, ପାଠରେ ମନ ଦେ, ଡାକ୍ତରାଣୀ ହବୁ। ନେପାଳ ଛାତ୍ର ଆତ୍ମହତ୍ୟାକୁ ଅଲଗା ରୂପ ଦେଇ ରାଜନୀତି କଲେ ମୁଁ ତୋ ଲାଶ ହଜେଇ ଦେବି।
ମୋ ଲାଶ ହଜିବ କି ମୁଁ ଫାଶୀ ଖୁଣ୍ଟରେ ଝୁଲିବି, ସେଟା ତ ସମୟ କହିବ। କିନ୍ତୁ ମୁଁ କହିବି ଆପଣ ମିଛ କହୁଛନ୍ତି। ଏଇଟା ଆତ୍ମହତ୍ୟା ନୁହେଁ, ଏଇଟା ହଉଛି ମର୍ଡର କେସ୍। ମାସକ ତଳେ ଜଣେ ନେପାଳୀ ଝିଅକୁ ହଷ୍ଟେଲ ଉଠେଇ ନେଇ ରେପ୍ ଆଣ୍ଡ ମର୍ଡର କରାଯାଇଥିଲା। ଆଉ ସେଇ ଡେଡ୍ ବଡିକୁ ହଷ୍ଟେଲ ପାଖ ଗଛରେ ଝୁଲେଇ ଆତ୍ମହତ୍ୟାର ରୂପ ଦିଆଯାଇଥିଲା। ଗତକାଲି ରାତିରେ ଆଉ ଜଣେ ନେପାଳୀ ଝିଅ ସହିତ ପୁଣି ସେଇ ଘଟଣାର ପୁନରାବୃତ୍ତି ଘଟିଛି। ଟଙ୍କା ଦେଇ ଚାପି ଦେଲା ପରି ଏ ଘଟଣାକୁ ଆପଣମାନେ ଚାପି ଦେଇପାରିବେନି। ମୁଁ ଆପଣମାନଙ୍କୁ ବର୍ବାଦ କରିଦେବି।
ମ୍ୟାଡାମ, ଆରେ ଏତେ ଟେନସନ କିଆ ହଉଛ? ଆରେ ଚିତ୍କାର କିଆ କରୁଛ? ଆରେ ତମେ ଝିଅ ପିଲା, ଆରେ ନରମ ଦେହ, ନରମ ମନ, ଆରେ ସ୍ୱରଟା ବି ସେମିତି ନରମ ହବା କଥା କି ନାହିଁ?
ଏଇ! ଆଜିଠାରୁ ମୋ ସ୍ୱର ଆଉ ନରମ ହବନି, ବରଂ ଗରମ ହବ। ମୁଁ ତମମାନଙ୍କୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି, ମନେ ରଖିଥାଅ। It's my challenge. Mind it.
Shrabani କଣ କହିଗଲା? Shut up! କି ସୁପରିଟେଣ୍ଡେଣ୍ଟ ହେଇଛ? ଲେଡିଜ ହଷ୍ଟେଲ କି ଦାୟିତ୍ୱ ବୁଝୁଛ? ମାସକ ଭିତରେ ଦିଟା ନେପାଳୀ ଛାତ୍ର ଡେଡ୍ ବଡି ହଷ୍ଟେଲ କ୍ୟାମ୍ପସ ଭିତରୁ ମିଳିଲା। କଣ କରୁଥିଲ ତମେ? ଏଇ ଘଟଣା ପାଇଁ ନେପାଳ ସରକାର ପ୍ରଶ୍ନ କରିବେ, ଓଡ଼ିଶା ବିଧାନସଭାରେ କଥା ଉଠିବ, ବିରୋଧୀ ଦଳ ସରକାରକୁ ଘେରିବେ। କଣ ହବ ମୋ ଅବସ୍ଥା? ଏକଥା ଚିନ୍ତା କଲା ବେଳକୁ ଓ ନୋ! ବାଦଲ, ଗୋଟେ କାମ କର, କଲେଜକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଛୁଟି ଘୋଷଣା କର, ସବୁ ହଷ୍ଟେଲ ଖାଲି କରିଦିଅ। ଆଉ ଶୁଣ, ଏନି ହଁ ସେ ଝିଅଟାକୁ ରଷ୍ଟିକେଟ କରି କଲେଜରୁ ବାହାର କରିଦିଅ।